Hello, welcome back to my YouTube channel and ମୋର ମିନି ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ବହୁତ ଦିନ ପରେ ଗୋଟେ ମିନି ବ୍ଲଗ୍ ନେଇକି ଆସି। ତ ଏଇଠି ମାମୁନ ବାପା ଥିଲେ, ତ ମାମୁନ ବାପା ଟିକେ ଦେଖିକି ହସିଦେଲେ। ଏଇଠି ରିମୁନକୁ ଟେକି ଆଣିଲେ, ରିମୁନ ପୁରା ଖୁସି, କୁଆଡ଼େ ଆମେ ଗୋଟେ ଯାଉଛୁ। ତାପରେ ମାମୁନ ଏଠି ମୋ ସହିତ ହେଇତା ହେଇତା କରି ଖେଳୁଥିଲା, କାରଣ ମାମୁନ ବି ଖୁସି ଥିଲା, ସେ ଯେହେତୁ ବୁଲିବା ପାଇଁ ଯାଉଛି। ତ ଆମ ଘର ପାଖରେ ଗୋଟେ ଯାତ୍ରା ଲାଗିଥିଲା ଲକ୍ଷ୍ମୀ ପୂଜା ପାଇଁକି, ମାନେ କିଛି ଦୋକାନ ଲାଗିଥିଲା, ଯେଉଁଥିପାଇଁ ଆମେ ଏବେ ବାହାରିକି ଯାଉଥିଲୁ। ଏବେ ପୁରା ସନ୍ଧ୍ୟା 7:30 ହେଇଥିଲା, ଆମେ ବାହାରିଲୁ। ତ ପାଖାପାଖି ମେଳା ପାଖାପାଖି ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ସାରା ଲାଇନ୍ ଲାଗିଛି, ସେଟା ପାଇଁକି ମାମୁନ ରିମୁନ ପୁରା ଦେଖିକି ଖୁସି। ସେମାନେ ବୁଲିବାକୁ ଆସିଲେ ହିଁ ପୁରା ମୋ ଭଳିଆ ଭାରି ଖୁସି ହୁଅନ୍ତି ହେଲା। ତ ଆମେମାନେ ଏମିତି ଯାଇକି ପହଞ୍ଚିଗଲୁ। ଆଉ ମାମୁନକୁ ଦେଖ, ସେ ପହଞ୍ଚିଗଲା ବୋଲି ମେଳାରେ କେତେ ଖୁସି ହେଉଛି, ପୁରା ଖୁସିରେ ଡେଉଁଛି, ନାଚୁଛି ହେଲା। ତା ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ। ତ ଆମେ ଏବେ ଚାଲିଲୁ ମେଳା ଭିତରକୁ। ତ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ମେଳାରେ କେତେ ସାରା ଭିଡ଼ ଅଛି। ତ ବର୍ଷା ପାଇଁ ଟିକେ ଗହଳି ଅଛି, କିନ୍ତୁ ମାନେ ପାଣି ଜମିଛି ବର୍ଷା ପାଇଁ ଟିକେ। ତ ତା ଭିତରେ ଆମେ ସେଠି ଗଲୁ, ଦେଖିଲୁ କି ଛୁଆମାନଙ୍କର କ'ଣ ପଡ଼ିଥିଲା ଷ୍ଟଲ୍, ବଟ୍ ଏଇସବୁରେ କିଛି ବି ମାମୁନ ବସିଲାନି, କାରଣ ବର୍ଷା ହେଇଥିଲା, ସବୁ ଓଦା ହେଇଥିଲା। ତାପରେ ଆମେ ପଳେଇ ଆସିଲୁ ଏଠିକି ଆମର ଚିକେନ୍ କବାବ ଖାଇବା ପାଇଁକି। ତ ଆମର ଚିକେନ୍ କବାବ ଅଲରେଡ଼ି ରେଡ଼ି। ମୋର ଦୁଇଟା, ମାମୁନ ବାପାଙ୍କର ଗୋଟେ ଥିଲା, କାରଣ ସେ ରାଗ ଖାଆନ୍ତି। ତ ଆମେ ସମସ୍ତେ ଏଠି ଖାଇଲୁ ଆଉ ରିମୁନ ବି ଖାଉଥିଲା ଆମ ସହିତ। ତାପରେ ପଳେଇ ଆସିଲୁ ଏଠିକି ଆମେ ପନିର ଷ୍ଟିକ୍ ଆଉ ଆଳୁର ଷ୍ଟିକ୍ ପଟାଟୋ ଖାଇବା ପାଇଁକି। ତ ସେଠୁ ଆମର ପଳେଇ ଆସିଲା ଆମେ ଯାହା ବି ଅର୍ଡ଼ର କରିଥିଲୁ, ଆଉ ପଟାଟୋ ଷ୍ଟିକ୍ ଆଉ ଆମର ପନିର ଷ୍ଟିକ୍, ଯେଉଁଟାକି ମାମୁନ ଖାଇବ। ତ ମାମୁନକୁ ଦେଇଦେଲୁ, ତା ଜିନିଷ ଧରେଇଦେଲୁ, ବାକି ଆମେ ଖାଇବାରେ ଲାଗିଗଲୁ ଆମର ପଟାଟୋ ଷ୍ଟିକ୍। ସେଠୁ ଖାଇସାରିବା ପରେ ଦେଖିପାରୁଥିବେ ଏଇଠି ବର୍ଷା ଦିନ ଯେହେତୁ, ବର୍ଷା ନ ହେଇକି କେମିତି ରହିବ? ତ ବର୍ଷା ଆଉ ରହିପାରିଲାନି, ବର୍ଷା ଅଲରେଡ଼ି ହେଲା। ତ ତା ଭିତରେ ଆମେ ଘରକୁ ପଳେଇ ଆସିଲୁ ବର୍ଷା ଛାଡ଼ିଗଲା ପରେ। ତ ଏଇଠି ଆମେ ଗୋଟେ ଯାତ୍ରାରୁ କିଣିକି ଆଣିଥିଲୁ, ଯେଉଁଟା ଫୁଙ୍କନ୍ତି, ଯେଉଁ ଯାହା ବି ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନେ କମେଣ୍ଟ କରିବେ। ତାପରେ ମୋତେ ଦେଖି ମାମୁନ କହିଲା, "ମାମା, ମୋତେ ଦିଅ, ମୁଁ ଫୁଙ୍କିବି।" ତ ତା ଖୁସି ପାଇଁ ମୁଁ ତାକୁ ବି ଟିକେ ଦେଇଦେଲି ଆଉ ସିଏ ବି ଟିକେ ଫୁଙ୍କିଲା। ଫୁଙ୍କିବାରୁ ସବୁ ଏଇ ଯେଉଁ ଡୁମା ଗୁଡ଼ାକ ସବୁ ବାହାରିଗଲା ତା ଭିତରୁ। ଆଉ ରିମୁନ ଦେଖି ତାକୁ ପୁରା ଖୁସି। ତ ତା ବୋତଲ ମୁଁ ତାକୁ ଧରେଇଦେଲି। ତ ଇଏ ଥିଲା ଆଜିର ଛୋଟ ଗୋଟେ ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.